ଝିଅ ବାହାଘର ପାଇଁ ରଖିଥିବା ସୁନା ଅଳଙ୍କାର କଳାକନା ବୁଲାଇ ଦେଇ ଚାଲିଗଲେ ଦୁର୍ବୃତ୍ତ। ଝିଅ ବାହାଘର ପାଇଁ ଘରେ ଥିବା ନଗଦ ଟଙ୍କା, ସୁନା ଓ ରୂପାକୁ ଚୋରି କରି ନେଇଛନ୍ତି କେହି ଦୁର୍ବୃତ୍ତ। ରାୟଗଡ଼ା ସହରର ସାଇପ୍ରିୟା ନଗରରେ ଘଟିଛି ଏହିପରି ଚୋରି ଘଟଣା। ସୂଚନା ଅନୁସାରେ ଦୁର୍ବୃତ୍ତମାନେ ଘର ତାଲା ଭାଙ୍ଗି ନଗଦ 3.5 ଲକ୍ଷ ଟଙ୍କା ସହ 2 ତୋଳା ସୁନା, 2 କେଜି ରୂପା ଓ ଅନ୍ୟ ସାମଗ୍ରୀ ଲୁଟି ନେଇଥିବା ଜଣାପଡ଼ିଛି। ତେବେ ରାୟଗଡ଼ା ପୋଲିସ ଡଗ୍ ସ୍କ୍ୱାଡ୍ ସହ ପହଞ୍ଚି ଚୋରିର ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ସାଇପ୍ରିୟା ନଗର ପଞ୍ଚମ ଲାଇନରେ ରହୁଥିବା ବାଳକୃଷ୍ଣ ଦାସ ଓ ସ୍ମିତା ଦାସଙ୍କର ଆଗକୁ ଝିଅ ବାହାଘର ଥିବାରୁ ସୁନା ରୂପା ଗହଣା ସହ ଘରେ ନଗଦ ଟଙ୍କା ରଖିଥିଲେ। ତେବେ ସୋମବାର ଦିନ ବାଳକୃଷ୍ଣ କୌଣସି କାମରେ ବାହାରକୁ ଯାଇଥିବା ବେଳେ ସ୍ମିତା ନିଜ ଭଉଣୀ ଘରକୁ ଯାଇଥିଲେ। ତେବେ ରାତିରେ ଉଭୟ ଘରକୁ ଫେରିନଥିବାର ସୁଯୋଗ ନେଇ ଦୁର୍ବୃତ୍ତ ଘରର ଗ୍ରିଲ୍ ତାଡ଼ି ଭିତରେ ପଶି ଦୁଇଟି ଆଲମିରା ଭାଙ୍ଗି ନଗଦ 3 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା, 2 ତୋଳା ସୁନା ଗହଣା ସହିତ 2 କେଜିରୁ ଉର୍ଦ୍ଧ୍ବ ରୂପା ଗହଣା ଚୋରି କରି ନେଇଥିବା ଜଣାପଡ଼ିଛି। ତେବେ ଆଜି ସକାଳେ ଘର ମାଲିକାଣୀ ସ୍ମିତା ଦାସ ଘରକୁ ଫେରିବା ପରେ ଚୋରି ହୋଇଥିବା ଜାଣି ରାୟଗଡ଼ା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ରାୟଗଡ଼ା ପୋଲିସ, ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସହରରେ ବାରମ୍ବାର ଚୋରି ଘଟଣା ଘଟୁଥିଲେ ମଧ୍ୟ ପୋଲିସ ଏହାକୁ ରୋକିବାରେ ବିଫଳ ହୋଇଛି। ରାତ୍ରି ପେଟ୍ରୋଲିଂ କଡ଼ାକଡ଼ି ସହ ସହରରେ ବୁଲୁଥିବା ସନ୍ଦିଗ୍ଧ ଲୋକଙ୍କ ଉପରେ ପୋଲିସ ନଜର ରଖିବାକୁ ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ଆକାଶ କୁମାର ରାୟଙ୍କ ରିପୋର୍ଟ, AM media 24।
Smita Das. ଏଇଟା ସାଇପ୍ରିୟା ନଗର, ଫିଫ୍ଥ ଲାଇନ୍। ମୁଁ ଘରେ ନଥିଲି, ସନ୍ଧ୍ୟାବେଳେ ଭଉଣୀ ଘରକୁ ପଳେଇଥିଲି। ରାତି ଲାଗୁନଥିଲା ତ ଭଉଣୀ ଘରକୁ ଯାଇଥିଲି ରହିବା ପାଇଁ ରାତିରେ। ସକାଳୁ ଆସିବି ବୋଲି ସକାଳୁ ଆସି ଦେଖିଲା ବେଳକୁ କବାଟ ଫବାଟ କାଟି ଦେଇଛନ୍ତି ଚୋରମାନେ। ଆଉ ସୁନା ବିଶେଷ କିଛି ରଖିନଥିଲି, ଡେଲି ସୁନା ଥିଲା ଯାହା ଟିକେ, ରୂପା ଜିନିଷ ଥିଲା। ମୋ ଝିଅ ବାହାଘର ଥିଲା, ରୂପା ଜିନିଷ ରଖିଥିଲି ଆଉ ଟଙ୍କା ରଖିଥିଲି। 3, 3.5 ଲକ୍ଷ ଥିଲା କ୍ୟାସ୍। ମୁଁ 8ଟାରେ ଯେତେବେଳେ ଆସିକି ଦେଖିଲି, ମୋ ଭାଇକି ଫୋନ୍ କଲି କି ପୋଲିସକୁ ଖବର ଦେ, ଆମର ଏମିତି ଘର କାଟି ସବୁ ନେଇଯାଇଛନ୍ତି, ଗେଟ୍ କାଟି ଦେଇଛନ୍ତି। ମେନ୍ ଗେଟ୍ କାଟି ନାହାନ୍ତି, ଗ୍ରିଲ୍ କାଟି ଦେଇଛନ୍ତି। ବେଶୀ ନଥିବ। ମୁଁ ବି ଏବେ ଦେଖିନି, ମୋତେ ମନା କଲେ ଭିତରକୁ ଯିବାକୁ ନା, ତ ମୁଁ ବି ଦେଖିନି।